ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ଏଜୁକେସନକୁ। ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଆ ବ୍ୟାକରଣ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଭାଷା ପରିଚୟର ପ୍ରଶ୍ନୋତ୍ତର, ଯାହାକି ତୁମମାନଙ୍କ ପାଇଁ ବହୁତ କଷ୍ଟ ହୋଇଥାଏ ଏବଂ ବାଛିବା କେମିତି ତୁମେ ଖୋଜିବ ଏବଂ କେଉଁଠୁ ମୁଁ କେମିତି ଖୋଜିଛି ସେଇ ବିଷୟରେ ତୁମମାନଙ୍କୁ କହିବି ଏବଂ ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ପାଇବ ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଭାଷା ପରିଚୟର। ଚାଲ ଆମେ ଆଜି ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ। ପ୍ରଥମ ଯେଉଁ ପ୍ରଶ୍ନଟି ରହିଛି, ଆସ କଥାବାର୍ତ୍ତା ହେବା, ସେଥିରେ ପାଞ୍ଚଟି ପ୍ରଶ୍ନ ରହିଛି, ପ୍ରତି ପ୍ରଶ୍ନକୁ ଆମେ ଆଲୋଚନା କରିବା। ଯେମିତିକି ପ୍ରଥମ ପ୍ରଶ୍ନଟି ରହିଛି, ବାକ୍ୟ କହିଲେ ଆମେ କ'ଣ ବୁଝୁ? ବାକ୍ୟ କହିଲେ ଆମେ କ'ଣ ବୁଝିଥାନ୍ତି ନା, ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣ ରୂପେ ସ୍ୱାଧୀନ ଭାବରେ ପ୍ରକାଶ କରେ ତାହାକୁ ଆମେ କ'ଣ କହିଥାନ୍ତି ନା ବାକ୍ୟ ବୋଲି କହିଥାନ୍ତି। କେତେ ଗୁଡ଼ିଏ ପଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ କଲେ ତାହା ବାକ୍ୟ ହେଇଥାଏ। ଯେତେବେଳେ ମିଶି ଯାଇକି ମନର ଉକ୍ତି ବା ମନର ଭାବକୁ ଯେତେବେଳେ ସେମାନେ ପ୍ରକାଶ କରିଥାନ୍ତି ସେତେବେଳେ ଆମେ ତାକୁ ବାକ୍ୟ କହିବା। ବାକ୍ୟ ଆକାରରେ ଛୋଟ ହୋଇପାରେ କିମ୍ବା ବଡ଼ ବି ହୋଇପାରେ, ତାହା ଆକାର ପ୍ରକାରକୁ ନେଇ ଆମେ କହିପାରିବାନି। ବେଳେବେଳେ ବାକ୍ୟ ବି ବଡ଼ ବାକ୍ୟ ହେଇଯାଇପାରେ ଏବଂ ଛୋଟ ବାକ୍ୟ ବି ହେଇପାରେ। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି କି ପଦର ଲକ୍ଷଣ କ'ଣ? ବାକ୍ୟରେ ଯଦି ଆମେ କହୁଛନ୍ତି ପଦରେ ଆମେ ତିନୋଟି ଲକ୍ଷଣ ପାଇଥାନ୍ତି, ଆମେ ଉପରେ ଆଉ ଲେଖିପାରିବା। ଆମେ ପଦର ନିମ୍ନଲିଖିତ ଲକ୍ଷଣ ଗୁଡ଼ିକୁ ଆମେ ପାଇଥାଉ। ପ୍ରଥମେ ହେଉଛି କ, ବାକ୍ୟରେ ଶବ୍ଦ କିମ୍ବା କ୍ରିୟା ବ୍ୟବହୃତ ହେଲେ ତାହା ପଦ ହୁଏ। ଯେତେବେଳେ ଆମେ ଗୋଟେ ବାକ୍ୟ ଲେଖୁଛନ୍ତି ତାକୁ ଯଦି ଶବ୍ଦ ଭାବରେ ବ୍ୟବହାର କରନ୍ତି କିମ୍ବା ଆମେ କ୍ରିୟା ଭାବରେ ବ୍ୟବହାର କରନ୍ତି ତାହା ଗୋଟେ ଗୋଟେ ପଦ ହେଇଯିବ। ଯେତେବେଳେ ପର୍ଯ୍ୟନ୍ତ ପଦ ବା ଆପଣଙ୍କର ଶବ୍ଦ ବାକ୍ୟରେ ବ୍ୟବହାର ହେଇନି ଶବ୍ଦ, ସେତେବେଳେ ତାହା ପଦ ନୁହେଁ। ତାପରେ ଯିବା, ଶବ୍ଦରେ କିଛି ଲାଗିଥାଉ ବା ନଥାଉ ତାହା ବାକ୍ୟରେ ଅଂଶ ହେଲା ମାତ୍ରେ ପଦ ହୁଏ। ଗ ଅପସନରେ ଯିବା, ଗ ପଏଣ୍ଟରେ କି ବାକ୍ୟରେ ଉଭୟ ଶବ୍ଦ ଭିତ୍ତିକ ଯୋଉଟାକି ଆମେ ପ୍ରାତିପଦିକ କହୁଛନ୍ତି, କ୍ରିୟାମୂଳକ ବା ଧାତୁ ପଦ ରହିଥାଏ। ଯଦି ଆମେ ଏଠି କହିବା ଶବ୍ଦର ମୂଳ ରୂପ ହେଉଛି ଆମେ ତାକୁ ପ୍ରାତିପଦିକ ବୋଲି କହିଥାନ୍ତି ଏବଂ କ୍ରିୟାର ମୂଳ ରୂପ ହେଉଛି ଆପଣଙ୍କର ଧାତୁ। ଓକେ, ତାହେଲେ ଆମେ ତିନୋଟି ପଏଣ୍ଟ ଲେଖିପାରିବା ଖ ପ୍ରଶ୍ନ ପାଇଁ। ତାପରେ ଯିବା ପ୍ରଶ୍ନ ସଂଖ୍ୟା ଗ କୁ। ଗରେ ରହିଛି କି ଗ ରହିଛି ପଦ କେତେ ପ୍ରକାରର ଓ କ'ଣ କ'ଣ ହୋଇଥାଏ। ପୃଥିବୀର ପ୍ରତ୍ୟେକ ଭାଷା ପରି ଓଡ଼ିଆ ଭାଷାରେ ଯେଉଁ ଯେଉଁ ଧରଣର ବାକ୍ୟରେ ଯେତେ ଯେତେ ପଦ ବ୍ୟବହୃତ ହୋଇଥାଏ ସେଗୁଡ଼ିକୁ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରାଯାଏ। ଆମେ ଜାଣିଛନ୍ତି ଯେତେ ଭାଷା ଅଛି ଯେତେ ପ୍ରକାର ପଦ ବ୍ୟବହାର ହୋଇଥାଏ ବାକ୍ୟ ବା ପଦ ଆପଣଙ୍କର ସେତେ ସେତେ ପ୍ରକାରର ହେଇଥାଏ। ଓଡ଼ିଆ ବାକ୍ୟ କଥା ଯଦି ଆମେ କହିବା ତାହା ହେଉଛି ବିଶେଷ୍ୟ, ଦୁଇରେ ବିଶେଷଣ, ତିନିରେ ହେଉଛି ସର୍ବନାମ, ଚାରିରେ ହେଉଛି ଅବ୍ୟୟ ଏବଂ ପାଞ୍ଚରେ ହେଉଛି କ୍ରିୟା। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ ରହିଛି କି ଅବ୍ୟୟ ପଦ ଆମେ କାହାକୁ କହିବା? ଅବ୍ୟୟ ପଦ ଆମେ କାହାକୁ କହିବା? ଯେଉଁ ପଦର କୌଣସି କାରଣରୁ ରୂପ ଓ ଅର୍ଥର ବ୍ୟୟ ଘଟେ ନାହିଁ ତାହାକୁ ଆମେ ଅବ୍ୟୟ ପଦ କହିବା। ଯେଉଁ ପଦର ରୂପ ଏବଂ ବ୍ୟୟ ଘଟିବ ନାହିଁ, ରୂପ ଏବଂ ଅର୍ଥରେ, ରୂପ ଏବଂ ଅର୍ଥରେ ମନେ ରଖିବା, ରୂପ ଏବଂ ଅର୍ଥରେ ଯେତେବେଳେ ବ୍ୟୟ ଘଟିବ ନାହିଁ ସେତେବେଳେ ଆମେ ତାକୁ ଅବ୍ୟୟ ପଦ କହିବା। କି କି ଅବ୍ୟୟ ପଦ ରହିଛି ଉଦାହରଣ ସବୁ ଆମେ ଜାଣିବା। ଉଦାହରଣ ରହିଛି ଓ, ଏବଂ, ମାତ୍ର, ବା, କିବା, ଅବା, ଅଥବା, କିମ୍ବା, ପ୍ରାୟତଃ, କ୍ୱଚିତ, ବୋଲି ଇତ୍ୟାଦି, ପ୍ରଭୃତି, ଠୋ ଠୋ, ଦୁଲଦୁଲ, ଆଉ ସିନା, ତଥାପି, ଏଗୁଡ଼ିକ ଗୋଟେ ଗୋଟେ ହେଉଛି ଅବ୍ୟୟ ପଦ। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଟିକେ ବଡ଼ ରହିଛି, ତୁମମାନଙ୍କୁ ବୁଝେଇବା ପାଇଁ ଏଠି କହିଛି ଦେଇ ବୁଝାଇଦେବା ଏହା କ'ଣ, ତେଣୁ କିଛି ପରିମାଣରେ ବଡ଼ ରହିଛି। ଦେଖ, ଦୁଇଟି ସମାପିକା ଓ ଦୁଇଟି ଅସମାପିକା କ୍ରିୟାର ଉଦାହରଣ ଦେଇ ବୁଝାଇଦେବା ଏହା କ'ଣ। ଦୁଇଟି ସମାପିକା କ୍ରିୟା କ'ଣ ଲେଖିବ ଏବଂ ତାକୁ ବୁଝେଇବ ଏହା କ'ଣ। ଦେଖ, ମୁଁ ଦୁଇଟି ବାକ୍ୟ ନେଇଛି। ପ୍ରଥମ ବାକ୍ୟରେ ନେଇଛି ସେମାନେ ଘରକୁ ଗଲେ, ଆଉ ସେଇ ପ୍ରଥମ ବାକ୍ୟରେ ବି ନେଇଛି ଆଉ ଗୋଟେ ବାକ୍ୟ ସେମାନେ ଖେଳି ଘରକୁ ଗଲେ, ଏବଂ ଦ୍ୱିତୀୟ ଲାଇନରେ ନେଇଛି ଆମେ ହାଟରୁ ଫେରିବୁ, ଆଉ ଗୋଟେ ବାକ୍ୟ ନେଇଛି ଆମେ ହାଟକୁ ଯାଇ ମାଛ ଆଣି ଫେରିବୁ। ତୁମେମାନେ ଲକ୍ଷ୍ୟ କରିପାରୁଥିବେ ଯୋଉ ବଡ଼ ଅକ୍ଷରରେ ଯୋଉ ଲେଖାଯାଇଛି, ଆମ ଏଠି କ'ଣରେ ନା ଏଇଟା କ୍ରିୟା। ଆମେ କ୍ରିୟା ମାନେ କ'ଣ, ଯୋଉଟା କି କାମକୁ ବୁଝାଇଥାଏ। ଏଠି ସେମାନେ ଘରକୁ ଗଲେ, ଗଲେ ବି ଗୋଟିଏ କ୍ରିୟା, ଖେଳିବା ବି ଗୋଟିଏ କ୍ରିୟା, ଗଲେ ବି ଗୋଟିଏ କ୍ରିୟା, ଫେରିବା ବା ଫେରିବୁ ସେଟା ବି ଗୋଟେ କ୍ରିୟା, ଯିବା ବା ଯାଇ ସିଏ ବି ଗୋଟେ କ୍ରିୟା, ଆଣିବା ଆଣି ବା ଫେରିବା ସେଟା ବି ଗୋଟେ କ୍ରିୟା, କିନ୍ତୁ ଫେରିବୁ ସିଏ ବି ଗୋଟେ କ୍ରିୟା। ଆମେ ଏଠି ବୁଝିବା ଯେ ସମାପିକା କ୍ରିୟା କାହାକୁ କହିବା, ଅସମାପିକା କ୍ରିୟା କାହାକୁ କହିବା। ଆମେ ଦେଖ, ଆମେ ଯେତେବେଳେ ବାକ୍ୟଟେ ଲେଖୁଛନ୍ତି ସେତେବେଳେ ସେମାନେ ଘରକୁ ଗଲେ, ଏଠି ବାକ୍ୟଟି କଣ କଲେ ଆମେ ଆଉ କିଛି ଲେଖିବାନି, ସେମାନେ ଗଲେ, କର୍ତ୍ତା ଆଉ କ୍ରିୟାକୁ ନେଇ ବାକ୍ୟ କରିବା ବୁଝୁଥିବା ଦରକାର। ସେମାନେ ଗଲେ, ତାହେଲେ ଆମେ ଜାଣିନେଲେ ଗଲେ ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ହେଇଯାଉଛି। ସେମାନେ ଗଲେ, ଆମେ ବୁଝିନେଲେ ସେମାନେ ଘରକୁ ଗଲେ ବୋଲି କି ବଜାରକୁ ଗଲେ ବୋଲି। ସେମାନେ ଖେଳି, ସେମାନେ ଖେଳି କହିଲେ ବାକ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ, କିନ୍ତୁ ସେମାନେ ଗଲେ କହିଲେ କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି। ତାହେଲେ ଖେଳି ଯଦି ଆମେ ବାକ୍ୟଟିକୁ ନେଇ, ଖେଳି କ୍ରିୟାକୁ ନେଇକି ଯଦି ଆମେ ବାକ୍ୟ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ଆମେ ବାକ୍ୟଟିକୁ ସେତେବେଳେ ବାକ୍ୟ କହିବା ଯେତେବେଳେ କୌଣସି ଅର୍ଥ ଭାବାର୍ଥ ଆମକୁ ଦେଉଥିବ। କିନ୍ତୁ ଖେଳି ଗୋଟେ କ୍ରିୟା, ଆମେ ଏମିତି କ୍ରିୟା ନଉଛନ୍ତି ଯାହାକି କର୍ତ୍ତା ଦ୍ୱାରା ଲଗାଇ ଆମେ ଯେତେବେଳେ ବାକ୍ୟ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଅର୍ଥ ଆମକୁ ଦେଉନାହିଁ। ତେଣୁ ଖେଳି ଗୋଟିଏ କଣ ହେଇଯିବ ନା ଅସମାପିକା କ୍ରିୟା ହେଇଯିବ। ଗଲେ ଏଠି କଣ ହେଇଯିବ ନା ସମାପିକା କ୍ରିୟା ହେଇଯିବ। ତାପରେ ଆଉ ଗୋଟେ ବାକ୍ୟ, ଦ୍ୱିତୀୟ ବାକ୍ୟ କଥା ମୁଁ କହିଛି, ତୁମେ ମାନେ ଏଥିରୁ ନୋଟ କରିନେବ ମୋବାଇଲ, ନିଜ ନିଜ ମୋବାଇଲରୁ। ମୁଁ ସ୍କ୍ରିନରେ ଦେଖେଇ ଦେଇଛି ଏବଂ ତମ ବୁଝିବା ପାଇଁ ତମକୁ ଏଇଟା ବୁଝଉଛି। ଆମେ ହାଟରୁ ଫେରିବା, ଆମେ ହାଟରୁ ଫେରିବା, ଆମେ ଫେରିବୁ, ଏଟା ଫେରିବୁ ଲଗେଇକି ଆମେ ଲଗେଇକି ବାକ୍ୟ କଲାବେଳେ ଆମେ ବୁଝିପାରୁଛନ୍ତି। ଆମେ ହାଟକୁ ଯାଇ ମାଛ ଆଣି ଫେରିବୁ। ଏଠି କେତେଟା ବାକ୍ୟ ଅଛି ରେ ନା ତିନୋଟି ବାକ୍ୟ ଅଛି। ଯାଇ ଗୋଟିଏ, ଆଣି ଗୋଟିଏ ଏବଂ ଫେରିବୁ ଆଉ ଗୋଟିଏ, ତିନୋଟି କ୍ରିୟା ରହିଛି। ଆମେ ହାଟକୁ, ଆମେ ଯଦି ଯାଇ ଲଗେଇ କରିବା ଆମେ ବୁଝିହଉନି। ଆମେ ଯାଇ କଣ ଯାଇ କିଛି ଏଠି ବୁଝି ହେଉନାହିଁ। ଆମେ ଲଗେଇକି ଯଦି ଆଣି କହିବା, ଆଣି ମୁଁ ଆମେ ଆଣି କଣ ଆଣି ତା ବି ବୁଝି ହଉନି। କିନ୍ତୁ ଆମେ ଯଦି କହିବା ଫେରିବୁ, ଆମେ ଫେରିବୁ, ଇଏ ବୁଝି ହେଇ ଯାଉଛି। ତାହେଲେ ଫେରିବୁଟା ହେଇଯିବ ସମାପିକା କ୍ରିୟା ଏବଂ ଯାଇ ଏବଂ ଆଣି ହେଇଯିବ କଣ ନା ଅସମାପିକା କ୍ରିୟା, ଯାହାକି ମୁଁ ଏଠି ବାକ୍ୟରେ ଲେଖିଦେଇଛି, ତୁମେମାନେ ବୁଝିପାରିବ। ତାପରେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନଟି ଏହା ରହିଛି କି ଆସ ଉତ୍ତର ଲେଖିବା, ଯେଥିରେ କି ମୁଁ କ ନମ୍ବର ପ୍ରଶ୍ନଟି ନେଇଛି, ଓଡ଼ିଆରେ କେଉଁ କେଉଁ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ? ମୂଳ ଏଟା କଣ କୁହାହଉଛି ନା ଯୌଗିକ କ୍ରିୟା। ଯୌଗିକ କ୍ରିୟା ଆମେ କେଉଁ କେଉଁ ଧାତୁକୁ ନେଇକି ବ୍ୟବହାର କରିପାରିବା? ଓଡ଼ିଆରେ ସାହାଯ୍ୟକାରୀ କ୍ରିୟାମୂଳ ବା ଧାତୁ ଭାବରେ ଅଚ୍ ଏବଂ ଥା ଏଇ ଦୁଇଟିକୁ ଅଧିକ ବ୍ୟବହାର କରାଯାଏ। ଯଥା ଆମେ କହିପାରିବା ପଢିଅଛି, ଖେଳୁଅଛୁ, ପଢିଥିବ, ପଢିଥାନ୍ତା, ପଢିଥିଲା। ଏଇ ଯୋଉ ଅଚ୍ ଏବଂ ଥା ଏଇଟା ହଉଛି କ୍ରିୟାମୂଳ ଧାତୁ। ଓକେ, କ୍ରିୟାମୂଳ ଧାତୁକୁ ଆମେ କଣ କରୁଛେ ନା ପଢରେ ଯେତିକି ଆମେ ଅଚ୍ ଲଗାଉଛନ୍ତି ସେଟା ପଢିଅଛି, ଅଛି ଆମେ ଲଗାଉଛୁ, ଅଚରୁ ଅଛି ହେଇଛି। ସେଇଭଳିଆ ଖେଳରୁ ଅଛି ଅଛି ଖେଳୁଅଛି, ଥା ଧାତୁ ଯେତେବେଳେ ଲଗାଉଛନ୍ତି ପଢିଥିବ, ପଢିଥାନ୍ତା, ପଢିଥିଲା, ହେଲା କି? ଏଇଭଳି ସବୁ ଯୋଉ ଜିନିଷ ଆସୁଛି, ଏଇ ସବୁ ଜିନିଷ ଯୋଉ ନୂଆ ନୂଆ ଶବ୍ଦ ତିଆରି ହେଉଛି, ତାହେଲେ ଅଚ୍ ଆଉ ଥା ଏଇ ଦୁଇଟିକୁ ଆମେ କଣ କରିଥାନ୍ତି ବ୍ୟବହାର କରି ଯୌଗିକ କ୍ରିୟା ରୂପେ ଆମେ ବ୍ୟବହାର କରିଥାନ୍ତି। ପ୍ରାୟତଃ ଓଡ଼ିଆରେ କର, ଆଣ, ସାର ଏବଂ ପାର ଧାତୁ ସାହାଯ୍ୟକାରୀ କ୍ରିୟା ଭାବରେ ମୁଖ୍ୟ କ୍ରିୟାମୂଳକ ଧାତୁରେ ଲାଗିଥାଏ। କଣ କଣ ନା କର, ଆଣ ଏବଂ ସାର ଏବଂ ପାର। ଓକେ, ଏଇ ଚାରୋଟି ମନେ ରଖିବ। ତାପରେ ଯିବା ଆମେ ଫ ନମ୍ବର ପ୍ରଶ୍ନକୁ। ବିଶେଷଣର ବିଶେଷଣ କହିଲେ କଣ ବୁଝ? ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ କହିଲେ ଆମେ କଣ ବୁଝିଥାନ୍ତି? ବିଶେଷଣର ବିଶେଷଣ କଣ କିରେ ନା ଆମେ ଜାଣିଥାନ୍ତି ଯେତେବେଳେ ବିଶେଷ୍ୟ ପଦ ରହିଥାଏ, ବିଶେଷ୍ୟ ପଦ ଥିଲେ ହିଁ ବିଶେଷଣ ପଦ ରହିଥାଏ, କାରଣ ବିଶେଷ୍ୟ ପଦକୁ ହିଁ ବିଶେଷଣ ପଦ ବିଶେଷିତ କରିଥାଏ। ବିଶେଷଣ ପଦ ବିଶେଷ ପଦ ପୂର୍ବରୁ ରହିଥାଏ କିମ୍ବା ବିଶେଷ୍ୟ ପଦର ପରେ ବି ରହିଥାଏ। ତେଣୁ ଯେତେବେଳେ ବିଶେଷଣର ବିଶେଷଣ କଣ ନା ବିଶେଷଣ ପଦର ପୂର୍ବରୁ ଆଉ ଗୋଟିଏ ବିଶେଷଣ ପଦ ମଧ୍ୟ ରହିଥାଏ। ଏଇ ଯୋଉ ବିଶେଷଣ ପଦକୁ ଆହୁରି ଯିଏ ବିଶେଷିତ କରେ ତାହାକୁ ଆମେ କଣ କହିଥାନ୍ତି ରେ ନା ବିଶେଷଣର ବିଶେଷଣ। ତାହେଲେ ବାକ୍ୟଟିକୁ ପଢି ନବା ଆମେ। ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମିତ୍ତ ବ୍ୟବହୃତ ବିଶେଷଣକୁ ବିଶେଷଣର ବିଶେଷଣ ପଦ ଆମେ କହିଥାନ୍ତି। ଗୋଟେ ଏକ୍ଜାମ୍ପଲ ତୁମମାନଙ୍କୁ ଦେଇଦଉଛି। ରାମ ଭାରି ଭଲ ପିଲା। ଏଇଠି ଆମେ ଯୋଉ କହିଲେ କି ଭାରି ଭାରି ଭଲ ପିଲା, ଭାରି ଭଲ ପିଲା, ଆମେ ଯୋଉ କହିଲେ ଭାରି ଭଲ ପିଲା, ଏଠି ଆମ କଣ ରହୁଛି ନା ଦୁଇଟି ବିଶେଷଣ ରହୁଛି। କଣ ଦୁଇଟି ବିଶେଷଣ କିରେ ନା ପିଲା ହଉଛି ଏଠି ବିଶେଷ୍ୟ, ପିଲା ହଉଛି କଣରେ ନା ବିଶେଷ୍ୟ। ପିଲା ବିଷୟରେ କିଏ କହୁଛି ନା ଭଲ କହୁଛି, ଇଏ ବି ଗୋଟେ ହଉଛି ବିଶେଷଣ। ଭଲ ବିଷୟରେ ଅତି ଭଲ କି କମ ଭଲ ତାକୁ କିଏ କହୁଛି ନା ଭାରି କହୁଛି, ତାହେଲେ ଭାରି ବି ଗୋଟେ ବିଶେଷଣ। ତାହେଲେ ବିଶେଷ୍ୟକୁ ଅଧିକ ପ୍ରାୟୋରିଟି ଦେଉଛି କିଏ ନା ଭାରି। ଅର୍ଥାତ ବିଶେଷ୍ୟକୁ ବିଶେଷଣ ତ ତା ବିଷୟରେ ବର୍ଣ୍ଣନା କଲା, ବିଶେଷଣକୁ ଆହୁରି ବ୍ୟାଖ୍ୟା ବର୍ଣ୍ଣନା କରୁଛି କିଏ ନା ଭାରି। ତାହେଲେ ଭାରି ଭଲ ଏଠି ଯୋଉ ରହୁଛି ଭଲ ହେଇଯିବ ବିଶେଷଣ ଏବଂ ଭାରି ହେଇଯିବ ବିଶେଷଣର ବିଶେଷଣ। ଓକେ, ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି ଗୁଣବାଚକ ବିଶେଷଣ କାହାକୁ କୁହନ୍ତି? ଗୁଣବାଚକ ବିଶେଷଣ କଣ? ଯେଉଁ ବିଶେଷଣ ଗୁଣକୁ ବୁଝଉଥିବ। ଯେମିତି ଆମେ ଯଦି ବାକ୍ୟରେ ତାକୁ ଲେଖିବା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ ଓ ଗୁଣକୁ ବିଶେଷିତ କରିଥାଏ ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ତାହେଲେ ଯେଉଁ ବିଧ ବିଶେଷ୍ୟ ପଦର ଧର୍ମ ବିଷୟ, ଧର୍ମ ପଦର ଧର୍ମକୁ ବିଶେଷିତ କରିଥାଏ ବା ବିଶେଷ୍ୟ ପଦର ପ୍ରକୃତିକୁ ବୁଝେଇଥାଏ, ବିଶେଷ୍ୟ ପଦର ସ୍ୱଭାବକୁ ବୁଝେଇଥାଏ, ବିଶେଷ୍ୟ ପଦର ସ୍ୱରୂପକୁ ବୁଝାଇଥାଏ କିମ୍ବା ବିଶେଷ୍ୟ ପଦର ଗୁଣକୁ ବିଶେଷ ବୁଝେଇଥାଏ ବା ବିଶେଷିତ କରିଥାଏ, ତାହାକୁ ଆମେ ଗୁଣବାଚକ ବିଶେଷଣ କହିବା। ତାପରେ ଯିବା ଆମେ ନେକ୍ସଟକୁ। ଗୁରୁତ୍ୱ ଆରୋପକ ସର୍ବନାମ କଣ? ଗୁରୁତ୍ୱ ଆରୋପ କଣ? ଯାହା ଉପରେ ଗୁରୁତ୍ୱ ରହୁଥିବ। ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହୃତ ହୁଏ, ତାହାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଯାଏ। ଅର୍ଥାତ୍ ଯେଉଁ ସର୍ବନାମ ପଦ ଆମେ ଜାଣିନେଲେ ସର୍ବନାମ ପଦ କଣ ଏବଂ ତାହା ବିଶେଷ ପଦଠାରେ ଏବଂ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ। ଅର୍ଥାତ୍ ରମେଶ, ମୁଁ ତ ଗୋଟେ ଏକ୍ଜାମ୍ପଲ ତୁମମାନଙ୍କ ପାଇଁ ଦେଇଛି ବୁଝିବା ପାଇଁ। ରମେଶ ନିଜକୁ ନିଜେ ନିଜକୁ ଚିହ୍ନୁ। ତାହେଲେ ଏଠି ରମେଶ ହଉଛି ବିଶେଷ୍ୟ ପଦ। ବିଶେଷ ପଦକୁ ପ୍ରାୟୋରିଟି କଣ ଦେଲା ନା ନିଜେ ନିଜେ ନିଜକୁ। ଅର୍ଥାତ୍ ଏଠି ବିଶେଷ ପଦ ବିଷୟରେ ପ୍ରାୟୋରିଟି ଅଧିକା ରହୁଛି ବା ବିଶେଷ ପଦ ବିଷୟରେ ଗୁରୁତ୍ୱ ଅଧିକା ରହୁଛି। ତେଣୁ ଆମେ ଏଇଟା କହିପାରିବା ଗୁରୁତ୍ୱ ଆରୋପକ ସର୍ବନାମ କୋଉଟା ନା ନିଜେ ନିଜକୁ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଇ ଓ ର ସୂଚକ ଦୁଇଟି କେଉଁ ପ୍ରକାର କ୍ରିୟାର ଗଠନରେ ଲାଗିଥାଏ? ଇ ଆଉ ର ସୂଚକ ଦୁଇଟି କେଉଁ ପ୍ରକାର କ୍ରିୟା ଗଠନରେ ଲାଗିଥାଏ? ସାଧାରଣତଃ ଏଠି ଇ ଆଉ ରୁ ହେବ ନାହିଁ, ରୁ ବଦଳରେ ଏଟା କଣ, ର ବଦଳରେ ଆସିଯିବ କଣ ନା ଉ। ତାହେଲେ ଇ ଯୋଉ ପଦଟି ରହିଲା, ଇ ତୁମର ସୂଚକଟି ସମ୍ପୂର୍ଣ୍ଣ ଅର୍ଥରେ କ୍ରିୟା ଗଠନରେ ଲାଗିଥାଏ ଏବଂ ଯୋଉ ଉ ରହିଛି ଅସମ୍ପୂର୍ଣ୍ଣ ସୂଚକ ଚିହ୍ନର ଭାବରେ ବ୍ୟବହାର କରାଯାଇଥାଏ ବା କ୍ରିୟା ଗଠନରେ ଲାଗିଥାଏ। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, ଯାହାକି ରହିଛି 3 ନମ୍ବର। ଅଲଗା ଶବ୍ଦ କରିବା। କରେ 4ଟି ଶବ୍ଦ ରହିଛି, ସବୁଥିରେ 4ଟି ଶବ୍ଦ ରହିଛି। ତାକୁ ଆମେ ଯୋଉଟା ଅଲଗା ଅଲଗା ଜିନିଷ ତାକୁ ଆମେ ଅଲଗା କରିବା। ଏଠି ଶବ୍ଦ ଗୁଡ଼ିକ ରହିଛି କଣ କଣ ନା ଗାନ, ସୁନା, ବିଦ୍ୟାଳୟ ଏବଂ ବାଘ। ଗାନ ହଉଛି ବିଶେଷ୍ୟ ପଦ, ଗାନ ହଉଛି ଗାଇବା ବା କ୍ରିୟାପଦ। ସୁନା, ବିଦ୍ୟାଳୟ, ବାଘ ହଉଛି ଏଗୁଡ଼ା ବିଶେଷ୍ୟ ପଦ। ଆମେ ଯଦି ଏନ୍ସାର ଯିବା ତାହା ହେଇଯିବ ଗାନ, ଗାନ ହେଇଯିବ ସଠିକ ଉତ୍ତର। ତାପରେ ଯିବା ତତଲା, ଛିଣ୍ଡା, ଦାଢ, ଦୃଢ। ଏଇଟା ହଉଛି ତତଲା, ଛିଣ୍ଡା, ଦୃଢ, ଏଗୁଡ଼ିକ ହଉଛି ଆମେ ବିଶେଷଣ ଭାବରେ ବ୍ୟବହାର କରିଥାନ୍ତି, କିନ୍ତୁ ଦାଢଟି ହଉଛି ଆମର ବିଶେଷ୍ୟ ପାଦରେ ବ୍ୟବହାର କରିବା, ତେଣୁ ଦାଢ ହେଇଯିବ ଏହାର ସଠିକ ଉତ୍ତର। ତାପରେ ଅଛି ଏତେ, ଯେତେ, କେତେ, ସେତେ। କେତେ ହେଇଯିବ ୟା ଭିତରୁ ଅଲଗା। ପୁଞ୍ଜାଏ, ମେଞ୍ଚେ, ପୁଳାଏ, ଥୁଡେ। ମେଞ୍ଚେ ହେଇଯିବ ଏଠାରେ ଅଲଗା ଶବ୍ଦ। ଫରଫର, ଦୁଲଦାଲ, ଠନ ଠନ, ଫସଫସ। ଦେଖ ଫରଫର, ଠନ ଠନ, ଇଏ କଣ ହଉଛି ରେ ନା ଏଠି ଦ୍ୱିରୁକ୍ତି ଶବ୍ଦ ଲାଗୁଛି। ଦେଖ ଫର ଲାଗିଲା, ପୁଣି ଆଉଥରେ ଫର ଲାଗିଲା, ଏଠି ଠନ ଲାଗିଲା, ଏଠି ଆଉଥରେ ଠନ ଲାଗିଲା, ଏଠି ଫସ୍ ଲାଗିଲା, ଆଉଥରେ ଏଠି ଫସ୍ ଲାଗିଲା। କିନ୍ତୁ ଦୁଲ ଅଛି, ଏଠି ଆକାର ଲାଗିଯାଇଛି। ଯଦି ଦୁଲଦୁଲ ଥାନ୍ତା ତାହେଲେ ଏକ ସହିତ ସମାନ ହେଇଥାନ୍ତା, କିନ୍ତୁ ଦୁଲଦାଲ ଅଛି, ତେଣୁ ଏଠି ହଉଛି ଅଲଗା ରହିବ। ହେଲା କି? ଏଗୁଡା ହଉଛି ଦ୍ୱିରୁକ୍ତି ବା ଆମେ କହିପାରିବା ଯୋଉ ଅବ୍ୟୟ ପଦ ରହିଛି। ତାପରେ ଏଠି ଦୁଲଦାଲ ହଉଛି, ଏଠି ହଉଛି ଅବିକାର ଯୁକ୍ତ ଏଟା ପଦ ହେଲା ଦାଲଟା, ତେଣୁ ଏଠି ଆମେ ଦୁଲଦାଲଟି ହେଇଯିବ ଅଲଗା। ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ରହିଛି ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ଆମେ ପୂରଣ କରିବା। ଏଠି ବନ୍ଧନୀ ମଧ୍ୟରେ କିଛି ଶବ୍ଦ ସବୁ ରହିଛି, ତାକୁ ଆମେ ପୂରଣ କରିବା। କ ରହିଛି ପଦ ଡ୍ୟାସ ଅର୍ଥ ପ୍ରକାଶ କରେ। ପଦ ହଉଛି ଭାବାର୍ଥ ପ୍ରକାଶ କରେ। ପଦ ଯେତେବେଳେ ଭାବକୁ ପ୍ରକାଶ କରିବା ଦରକାର। ଶବ୍ଦର ମୂଳ ରୂପକୁ ଡ୍ୟାସ କୁହନ୍ତି, ପ୍ରାତିପଦିକ କୁହନ୍ତି, ତୁମମାନଙ୍କୁ ମୁଁ କହିଥିଲି। ବ୍ୟକ୍ତିବାଚକ ବିଶେଷ୍ୟ ଡ୍ୟାସ ସହିତ ସମ୍ପୃକ୍ତ, ନାମବାଚକ ବିଶେଷ୍ୟ ସହିତ ସମାନ, ନାମବାଚକ ବିଶେଷ୍ୟ ଯାହା, ବ୍ୟକ୍ତିବାଚକ ବିଶେଷ୍ୟ ତାହା। ତୃତୀୟ ପାଣ୍ଡବ, ଏଠାରେ ତୃତୀୟ ପଦଟି ହେଉଛି ପୂରଣବାଚକ। ତୃତୀୟ ପଦଟି ହେଉଛି କଣ ନା ପୂରଣବାଚକ। ସଂଯୋଜକ ଅବ୍ୟୟ ଭାବରେ ପୁଣି ପଦଟି ବ୍ୟବହୃତ ହୋଇଥାଏ। ସଂଯୋଜକ ଅବ୍ୟୟ କଣ କରିଥାଏ ନା ଦିଟା ବାକ୍ୟକୁ ସଂଯୋଜନା କରିଥାଏ, ଯାହାକି ଆମେ ପୁଣିକୁ ବ୍ୟବହାର କରିପାରିବା। ଶବ୍ଦ ଡ୍ୟାସ ଅର୍ଥ ପ୍ରଦାନ କରେ, ତା ହେଉଛି ଭାବାର୍ଥ ଅର୍ଥ ପ୍ରଦାନ କରେ ବା ଭାବାର୍ଥ ପ୍ରଦାନ କରିଥାଏ ଶବ୍ଦ। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି ମ୍ୟାଚିଂ କରିବା, କ ସ୍ତମ୍ଭ ଖ ସ୍ତମ୍ଭ ସହିତ ମିଶାଇବା। କ ସ୍ତମ୍ଭରେ ରହିଛି 5ଟି ଶବ୍ଦ, ଖ ସ୍ତମ୍ଭ ରହିଛି ପାଞ୍ଚଟି ଶବ୍ଦ, ହେଲା କି ଶବ୍ଦ ସମୂହ ରହିଛି। ଯେମିତି ଏଠିକି କ ସ୍ତମ୍ଭ ରହିଛି ଫେରନ୍ତା, ନିଜେ, ଖେଳାଳି, ବ୍ୟକ୍ତିବାଚକ ସର୍ବନାମ, ସୁନ୍ଦର। ଖ ସ୍ତମ୍ଭ ରହିଛି ପୁରୁଷବାଚକ, ବିଧେୟ, କ୍ରିୟାବାଚକ ବିଶେଷଣ, ଗୁରୁତ୍ୱାରୋପକ ସର୍ବନାମ ଏବଂ ଜାତିବାଚକ ବିଶେଷ୍ୟ। ଆମେ ପ୍ରଥମ ଆଲୋଚନା କରିବା ଫେରନ୍ତାକୁ। ଫେରନ୍ତା ହେଇଯିବ ତମର କଣ ନା କ୍ରିୟାବାଚକ ବିଶେଷଣ। ଫେରନ୍ତା ହେଇଯିବ କ୍ରିୟାବାଚକ ବିଶେଷଣ। ଫେରନ୍ତା, ଚଳନ୍ତା, ଜିଅନ୍ତା ଏଗୁଡା ହଉଛି କ୍ରିୟାବାଚକ ବିଶେଷଣ। ନିଜେ, ନିଜେ ତମମାନଙ୍କୁ ମୁଁ କହିଥିଲି ଗୁରୁତ୍ୱ ଆରୋପକ ସର୍ବନାମ ବୋଲି। ଖେଳାଳି ଯଦା କଥା କହିବା, ଖେଳାଳି ହେଉଛି ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ହେଉଛି ଖେଳାଳି। ବ୍ୟକ୍ତିବାଚକ ସୁନ୍ଦର ହଉଛି କଣ ନା ଗୋଟିଏ ବିଧେୟ। ସୁନ୍ଦର ଆମେ କହିପାରିବା ମୂର୍ତ୍ତିଟି ସୁନ୍ଦର, ସୁନ୍ଦର ମୂର୍ତ୍ତି, ତାହେଲେ ଏଠି ବିଧେୟ ଭାବରେ ଆମେ ବ୍ୟବହାର କରିପାରିବା। ବ୍ୟକ୍ତିବାଚକ ସର୍ବନାମ ଯାହା, ପୁରୁଷବାଚକ ସର୍ବନାମ, ବ୍ୟକ୍ତିବାଚକ ସର୍ବନାମ, ପୁରୁଷବାଚକ ତାହା ସମାନ ଅଟେ। ତାପରେ ଯିବା ଆମେ 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ଏଠି ତମର ରହିଛି କି ଠିକ ଚିହ୍ନରେ ଆମେ ଠିକ ଉକ୍ତି ଚିହ୍ନ ଦବା ଏବଂ ଭୁଲ ପାଖରେ ଆମେ ଭୁଲ ଚିହ୍ନ ଦବା।
ପ୍ରଥମ ପ୍ରଶ୍ନଟି ରହିଛି, ଋଷିକୁଲ୍ୟା ଏକ ନାମବାଚକ ବିଶେଷ୍ୟ। ଋଷିକୁଲ୍ୟା ହେଉଛି ଗୋଟେ ନଦୀର ନାମ, ତେଣୁ ଏହା ହେଇଯିବ ଠିକ ଉତ୍ତର। ସଭାରେ କିଏ କହିଲେ, ଏଠାରେ କିଏ ନିର୍ଦ୍ଦେଶବାଚକ ସର୍ବନାମ, କିଏଟା ନିର୍ଦ୍ଦେଶବାଚକ ସର୍ବନାମ ନୁହେଁ, ତେଣୁ ଏହା ହେଇଯିବ ଭୁଲ ଉତ୍ତର। ବିଡ଼ାଏ ଘାସ, ବିଡ଼ାଏ ଘାସ ହେଉଛି ଏଟା ପରିମାଣବାଚକ, ଏଠି ପୂରଣବାଚକ ଦେଇଛି, ତେଣୁ ଏହା ହେଇଯିବ କଣ ଭୁଲ ଉତ୍ତର, ଅର୍ଥାତ୍ ଭୁଲ ଆମେ ମାରିପାରିବା, ଭୁଲ ଚିହ୍ନ ଦେବା। ପଛେଇବା ଏକ ନାମଧାତୁ କ୍ରିୟାପଦ, ଏହା ହେଇଯିବ ଠିକ। ପଛେଇବା ଏକ ନାମଧାତୁ କ୍ରିୟାପଦ। ପଛେଇବା, ଖେଳେଇବା, ଖୁଆଇବା। ନୋହିଲେ ଏକ ବିକଳ୍ପାର୍ଥକ ଅବ୍ୟୟ ପଦ, ଏହା ବି ମଧ୍ୟ ଠିକ। ବିକଳ୍ପାର୍ଥକ ଅବ୍ୟୟ ପଦ ହେଉଛି ନୋହିଲେ। ତାପରେ ଯିବା ଆମେ 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନ ରହିଛି, ଆମକୁ ଚାରୋଟି ଅପସନ ଦେଇଛି, ଚାରୋଟି ଅପସନରୁ ଆମକୁ ସଠିକ ଉତ୍ତର ବାଛିବାକୁ ପଡିବ। ନଚେତ ହେଉଛି ଏକ ଡ୍ୟାସ, ନଚେତ ହେଉଛି ଏକ ନିଷେଧାର୍ଥକ ଅବ୍ୟୟ, ନଚେତ ହେଉଛି ନିଷେଧାର୍ଥକ ଅବ୍ୟୟ। ତାପରେ ଖ ଦେଇଛି, ବାପା ମତେ ଯେପରି କହିଲେ ମୁଁ ସେପରି କଲି। ଏଠାରେ ଯେପରି ସେପରି କି ପ୍ରକାର ପଦ? ଏଠାରେ ଯେପରି ସେପରି ହେଉଛି ସମ୍ବନ୍ଧକାରକ ପଦ। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି ଗ, ମିଶ୍ର କ୍ରିୟାର ଉଦାହରଣ ହେଉଛି। ମିଶ୍ର କ୍ରିୟାର ଉଦାହରଣ ହେଉଛି କଣ ନା ଦର୍ଶନ କଲେ, ଆମେ କହିପାରିବା ଠିକ ଉତ୍ତର। ତାପରେ ଆମେ ଯିବା, ଭଙ୍ଗା ଘର ତତଲା ପାଣି, ଏଗୁଡ଼ିକ ଡ୍ୟାସ। ଏଗୁଡ଼ିକ ହେଉଛି ଅବସ୍ଥା ବିଷୟରେ ବୁଝଉଛି, ଯେମିତି ଆମର ଘର ବିଷୟରେ ଅବସ୍ଥା ଭଙ୍ଗା, ପାଣି ବିଷୟରେ ଅବସ୍ଥା ହେଉଛି ତତଲା, ଏହା ହେଉଛି ଅବସ୍ଥାବାଚକ ବିଶେଷଣ। ମୁହଁକୁ ଯିବା, ଗଲା ରାତିରେ ମୋର ଶୋଇବାଟା ଭଲ ହେଲାନି। ଶୋଇବାଟା ହେଉଛି ଗୋଟେ କ୍ରିୟା କଥା ଆମକୁ କହୁଛି, କିନ୍ତୁ ବିଶେଷ୍ୟ ପଦ କ୍ରିୟାବାଚକ ବିଶେଷ୍ୟ। ତାପରେ 8 ନମ୍ବରଟି ଯୋଉ ପ୍ରଶ୍ନ ରହିଛି, ତୁମେମାନେ ନିଜେ ଘରେ ଚେଷ୍ଟା କରିବ ଏବଂ ଏକ୍ଜାମ୍ପଲ ବହିରେ ଦିଆଯାଇଛି, ତୁମେ ତାହାକୁ ଖୋଜି ନବ ଏବଂ ମତେ ଯାହା ବି ଉତ୍ତର ହବ ମତେ ଗୋଟିଏ ଗୋଟିଏ ଲେଖାଏଁ କମେଣ୍ଟ କରିକି ଜଣାଇବ। ସାର୍, 8 ନମ୍ବର କଟି ହେଉଛି ଆନ୍ସର ହେଇଯିବ ବିଶେଷ୍ୟ କି ବିଶେଷଣ କି ସର୍ବନାମ କି ଅବ୍ୟୟ, ଏତିକି ତୁମକୁ ଚିହ୍ନେଇବାକୁ ପଡିବ। ଚିହ୍ନାଇକି ମତେ ନିଶ୍ଚିତ ଭାବରେ କମେଣ୍ଟ କରିବ ଏବଂ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରି ସେମାନଙ୍କୁ ବି ଏଥିରେ ସାହାଯ୍ୟ କରିବ, ସେମାନେ ବି ବୁଝିନେବେ ଏବଂ ପ୍ରଶ୍ନୋତ୍ତର ଜାଣିପାରିବେ। ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ।